ମୁଁ ରୋଜାଲିନ୍ କହୁଥିଲି। ଆଉ ଆମର ଲୋକେସନ୍ ୱାନ୍ ଗ୍ରାମ୍ ଗୋଲ୍ଡ ଜୁଏଲେରୀର ଗଜାନନ ଫ୍ୟାସନ୍ ଜୁଏଲେରୀ ଏବେ ନ୍ୟୁଲି ଷ୍ଟାର୍ଟ ହେଇଛି ଡୁମଡୁମା ଫେଜ୍ 2, ଆମର ହାଉସିଂ ବୋର୍ଡ଼ ଛକରେ, ଗ୍ରାମ୍ୟ ବ୍ୟାଙ୍କ। ପ୍ରପର୍ ଲୋକେସନ୍ ହେଲା ଫେଜ୍ 2, ଗ୍ରାମ୍ୟ ବ୍ୟାଙ୍କ ତା ଫ୍ରଣ୍ଟ ବିଲ୍ଡିଂ ହେଲା। ତ ଆପଣ ଗୁଗଲ୍ କରିକି, ମ୍ୟାପିଂ କରିକି ଆପଣ ଆସିପାରିବେ। ଏବେ ଆଭେଲେବୁଲ୍, ଆପଣ ନିଜ ଲୋକାଲରେ ପାଇପାରିବେ।
ମ୍ୟାଡ଼ାମ୍, ଯେହେତୁ ପାର୍ବଣ ଚାଲିଛି ବା ମା ଦୁର୍ଗାଙ୍କ ପୂଜା, ତ ଏ ଅବସରରେ ନୂଆ ସପ୍ ଓପନିଂ, ତ କ'ଣ ଅଫର୍ ସବୁ ରଖିଛନ୍ତି କଷ୍ଟମର?
ଆଜ୍ଞା, ସେଇଥିପାଇଁ ଆମେ ଓପେନ୍ କରିଛୁ। ପୂଜା ବଜାରକୁ ଦେଖିକି, ତାକୁ ଆଖି ଆଗରେ ରଖିକି ହିଁ ଷ୍ଟାର୍ଟ କରିଥିଲୁ। ଆମର up to 30-40% off ଅଛି ଆଣ୍ଡ ସିଲେକ୍ଟେଡ଼ ଆଇଟମ୍ସରେ କିଛି ଅଧିକ। ଆପଣ ଆସିଲେ, ଆପଣ ନିଜେ ଭିଜିଟ୍ କଲେ ଜାଣିପାରିବେ କ'ଣ ଡିସକାଉଣ୍ଟ କାହା ଉପରେ କ'ଣ ରହୁଛି।
ଆଚ୍ଛା, ଆପଣ ୱାନ୍ ଗ୍ରାମ ଜୁଏଲାରୀ କରିବେ ବୋଲି କାହିଁ ଭାବିଲେ ଆପଣ?
କାହିଁକି ଭାବିଲୁ କି ନିଜେ କିଣିବା ଆଉ ମୋ ପରିବାର ହେଲା, ସାଙ୍ଗସାଥି ହେଲା କି କେଉଁ ବି ସାଧାରଣ ମଣିଷଙ୍କ ପାଖରେ ଏଇସବୁ ଆଉ ପକେଟ୍ ଫ୍ରେଣ୍ଡଲି, ମାନେ ବଜେଟ୍ ବାହାର ହେଇଗଲାଣି। ତ ନିଜେ କିଣିବା ଆଉ ଗିଫ୍ଟ କରିବା ବି ପସିବୁଲ୍ ନୁହେଁ। ତ ସେଥିପାଇଁ ଆମେ ଭାବିଲୁ ତାର ଗୋଟେ ଏକମାତ୍ର ସଲ୍ୟୁସନ୍ କ'ଣ ହେଇପାରିବ।
ଆଚ୍ଛା, ୱାନ୍ ଗ୍ରାମ ଜୁଏଲାରୀ ଜଣେ ପିନ୍ଧିଲା ପରେ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି? କଲର୍ ଫେଡ୍ କେତେ ଦିନ କଲର୍ ଯିବ?
ଆମର ଏଇଟା 6 ମନ୍ଥସର କଲର୍ ୱାରେଣ୍ଟି ଥାଏ। 6 ମନ୍ଥସ୍ ଭିତରେ ଯାହା ବି କଲର୍ସ ଉପରେ ଆପଣଙ୍କୁ କିଛି ଫିଲ୍ ହେଲା, ଆମେ ସେମ୍ ରିପ୍ଲେସମେଣ୍ଟ।
6 ମାସ ଭିତରେ ଯଦି କଲର୍ ଫେଡ୍ ହେଲା, ଆପଣ ରିପ୍ଲେସମେଣ୍ଟ ଗୋଟେ ଦେବେ?
ବାସ୍।
ମାନେ ଆପଣ
ଆଜି ପର୍ଯ୍ୟନ୍ତ କିନ୍ତୁ ସେମିତି କିଛି ପ୍ରୋବ୍ଲେମ୍ସ ହେଇନି, ଯେଉଁଥିପାଇଁ କି ଆମେ ଆଗକୁ ମାର୍କେଟକୁ ବଢ଼ିବାକୁ।
ଝିଅମାନଙ୍କର ଭାରି ସଉକ ଥାଏ ଗୋଟେ ରାଣୀହାର। ତ ରାଣୀହାର କଷ୍ଟ କେତେ ଆସୁଛି ଗଜାନନ ଜୁଏଲାରୀରେ?
ମିନିମମ୍ ଆମର 4.5ରୁ ଷ୍ଟାର୍ଟ ହେଇଯାଉଛି। ତ କେଉଁ ବି ସାଧାରଣ ଘରର ଫ୍ୟାମିଲିର କେବେ ଭାବିବେନି, ଫିଲ୍ କରିବେନି ଯେ ମୋ ପାଖରେ ଏଇଟା ପଇସା ନାହିଁ ଆଉ ମୁଁ ଏଇଟା କିଣିପାରିବି ନାହିଁ। ତ ସେଇମାନଙ୍କ ପାଇଁ ସବୁ ଗୁଡ଼ା ସୁବିଧା ହେଇଗଲା କି ଆଉ ଫିଲ୍ ହେବନି ଯେଉଁ ଇମୋସନଟା ଥାଏ ରାଣୀହାରକୁ ନେଇକି, ସେ ଯେଉଁ ସୁନାର ଫିଲିଙ୍ଗସଟା, ସେଇଟା ଆଉ ରହିବ ନାହିଁ।
କାହା ଇଚ୍ଛା, ମାନେ ସମସ୍ତଙ୍କ ଇଚ୍ଛା ସାକାର ହେବ। 4500 ଟଙ୍କାରେ ସୁନ୍ଦର ରାଣୀହାର। ଆଉ କ'ଣ କଷ୍ଟମରମାନଙ୍କୁ କହିବେ?
କଷ୍ଟମରମାନଙ୍କୁ କହିବି କି ନିଶ୍ଚୟ ଭିଜିଟ୍ କରନ୍ତୁ, ଷ୍ଟୋର୍ ଭିଜିଟ୍ କରନ୍ତୁ, ସୋ that କି ଆପଣ ଜାଣିପାରିବେ କ'ଣ ଆପଣଙ୍କୁ କ'ଣ ଭଲ ଲାଗେ ଆଉ ଏଇଠି ଆଉ କ'ଣ ଅଫ୍ ଚାଲିଛି, ନେକ୍ସଟ କ'ଣ ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସେଇଟା ବି କହିଲେ ଆମେ ଆଣିକି ଦେଇପାରିବୁ। ଠିକ୍ ଅଛି, thank you, thank you.